ଦେଖନ୍ତୁ, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଅଛୁ। ପୁରା କଟକ ଜିଲ୍ଲା କଥା କହିବା ଯଦି, ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ଏବଂ ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ରହିଥିଲା କାମ, ସେମାନେ ଯେହେତୁ ନାହାନ୍ତି, ତେଣୁ ଅନେକ କାମ ବନ୍ଦ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଏଡିଏମ୍ ଦିବ୍ୟଲୋଚନ ମହାନ୍ତଙ୍କ ଚାମ୍ବର ପାଖରେ ଆମେ ଅଛୁ। ଆପଣ ଦେଖୁଥିବେ, ବନ୍ଦ ହେଇ ରହିଛି ରୁମ୍ ଏବଂ ଅଫିସରେ ବାବୁ ନାହାନ୍ତି ଏବଂ ଏହାପରେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କିଛି ସମୟ ପୂର୍ବରୁ ଆମେ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ସହିତ କଥା ହୋଇଥିଲୁ। ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବାର ଥିଲା, କିନ୍ତୁ ଯେହେତୁ ଏଠି ଅଫିସର ନାହାନ୍ତି, ତେଣୁକରି ସେ କାଷ୍ଟ ସାର୍ଟିଫିକେଟ୍ ସିଗ୍ନେଚର କରିପାରିନଥିଲେ ଏବଂ ଏହା ସହିତ ଆସନ୍ତାକାଲି ତାଙ୍କୁ ଡିପୋଜିଟ୍ କରିବାର ଥିଲା, ଏକ ପରୀକ୍ଷା ପାଇଁ ସେ ଦେବାକୁ ଚାହିଁଥିଲେ ଏବଂ ଆସନ୍ତାକାଲି ତାଙ୍କର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସେ ଦେଇପାରିନଥିଲେ। ତାଙ୍କର ଯାହା ଫର୍ମ ଫିଲ୍ଅପ୍ ଡକୁମେଣ୍ଟସ୍ ମଧ୍ୟ ସିଗ୍ନେଚର କରିବା ପାଇଁ ଦେଇପାରିନଥିଲେ। ଏବଂ ଦେଖନ୍ତୁ, ଏଇ ରୁମ୍ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଏଡିଏମ୍ ଯାହା ମୁଁ କହୁଛି, ଦିବ୍ୟଲୋଚନ ମହନ୍ତଙ୍କ ଏ ହେଉଛି ରୁମ୍। ସାର୍ ଆସିନାହାନ୍ତି ବା ଯାହା ଅଧିକାରୀମାନେ ଆସିନାହାନ୍ତି, ଯାହା ଅନ୍ୟମାନେ ଅଛନ୍ତି ଅଫିସରେ, ସେମାନେ କହୁଛନ୍ତି ଯେ ଯେହେତୁ ଷ୍ଟ୍ରାଇକ୍ ଚାଲିଛି ସେଥିପାଇଁ ଆସିନାହାନ୍ତି। କେବଳ ତଳିଆ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ଆସିଛନ୍ତି। ଏବଂ ସାର୍ଙ୍କର ବା ଏଡିଏମ୍ଙ୍କର ଚାମ୍ବର ଯଦି ଦେଖିବେ, ଚାମ୍ବରରେ ମଧ୍ୟ ସେ ନାହାନ୍ତି। ଏବଂ କେବଳ ଏଇ ଏଡିଏମ୍ ନୁହଁ, କଟକର ବିଭିନ୍ନ ସ୍ଥାନରେ ଓଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ନାହାନ୍ତି ଏବଂ ତାଙ୍କ ଅଫିସ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି। କେବଳ ଜିଲ୍ଲାପାଳଙ୍କ ଅଫିସ କାହିଁକି, ମୁଁ ସିଏମ୍ସି କଥା କହିବି ଏବଂ ଏହା ସହିତ ଯଦି କଟକ ତହସିଲର କାର୍ଯ୍ୟାଳୟ କଥା କହିବି, ତ ସମସ୍ତ ଅଫିସରେ ଏକ ପ୍ରକାର କାମ ଠପ୍ ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦିଓ ଓଏସ୍ ସଂଘ ଗୋଟିଏ ପଟେ ପ୍ରଥମ ଦିନରୁ ହିଁ କାର୍ଯ୍ୟ ବନ୍ଦ ଡାକରା ଦେଇଥିଲା ଏବଂ ଏହାପରେ ସେମାନେ କିନ୍ତୁ କଲ୍ଡ ଅପ୍ କରିଥିଲେ, କିନ୍ତୁ ଏହାପରେ ମଧ୍ୟ ଓଏସ୍ ଅଧିକାରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବଂ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଅନ୍ୟପଟେ ଯଦି ଦେଖିବା ପୁଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, କିନ୍ତୁ ଯେହେତୁ ଏମର୍ଜେନ୍ସି ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ଶିବ ଟପୋ, ତାଙ୍କ ଚାମ୍ବରର ଅବସ୍ଥା ମଧ୍ୟ ସେଇଆ। ଏଠି ମଧ୍ୟ କେହି ନାହାନ୍ତି, କେବଳ କିଛି କିଛି ତଳତଳିଆ କର୍ମଚାରୀ ରହିଛନ୍ତି। ଏଠି ମଧ୍ୟ ସମ୍ପୂର୍ଣ୍ଣ ଅଫିସ ଖାଲି ପଡ଼ିଛି। ଆପଣ ଦେଖନ୍ତୁ, କେବଳ ଅଫିସର କିଛି କର୍ମଚାରୀ ରହିଛନ୍ତି, କିନ୍ତୁ ଆଜି ମଧ୍ୟ ଅଫିସରେ ଏଡିଏମ୍ ଯୋଗ ଦେଇନାହାନ୍ତି ଏବଂ ପୁରା ତାଙ୍କ ଚାମ୍ବର ଖାଲି ପଡ଼ିଛି। ଆମେ ଚାମ୍ବରର ଦୃଶ୍ୟ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବା ପାଇଁ। ଚାମ୍ବର ସମ୍ପୂର୍ଣ୍ଣ ଖାଲି, କେହି ଜଣେ ହେଲେ ନାହାନ୍ତି ଏବଂ ଯେହେତୁ ଅଫିସର ନାହାନ୍ତି, ତେଣୁ ଅନ୍ୟ କିଛି କର୍ମଚାରୀ ଏଠି ଅଛନ୍ତି ଏବଂ ଅନ୍ୟ କର୍ମଚାରୀମାନେ କେବଳ ଏଠି ଉପସ୍ଥିତ ରହିଛନ୍ତି, କିନ୍ତୁ କାର୍ଯ୍ୟ କିଛି ହେଇପାରୁନାହିଁ। କଟକ ମୁଁ ଯାହା କହୁଥିଲି, କେବଳ ଜିଲ୍ଲାପାଳଙ୍କ ଅଫିସ ନୁହଁ, ଅନ୍ୟାନ୍ୟ ଅଫିସରେ ମଧ୍ୟ ସମାନ ଅବସ୍ଥା। ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ତାଙ୍କର କାମ ଗୋଟିଏ ପଟେ ବିଲକୁଲ ହେଇପାରୁନାହିଁ। ତେବେ କେବେ କାର୍ଯ୍ୟରେ ଯୋଗ ଦେବେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ।